ପୁରୁଣାଙ୍କ ଉପରେ ଭରସା କରିପାରୁନି ବିସିସିଆଇ। ନୂଆ ପ୍ଲେୟରକୁ କ୍ୟାପ୍ଟେନ୍ କରିବ କି ଟିମ୍ ଇଣ୍ଡିଆ? ରେସ୍ରେ ଅଛନ୍ତି ଏହି ଚାରି ପ୍ଲେୟାର। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତ ଲଜ୍ଜାଜନକ ପରାଜୟର ସାମ୍ନା କରିଥିଲା। ଖାସ୍ ଏଥିପାଇଁ ଦଳକୁ ଚାରିଆଡ଼ୁ ସମାଲୋଚନାର ସାମ୍ନା କରିବାକୁ ପଡୁଛି। ଏପରିକି ଅଧିନାୟକ ରୋହିତ ଶର୍ମାଙ୍କ ଦକ୍ଷତା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟଶୈଳୀକୁ ବି ତୀବ୍ର ସମାଲୋଚନା କରାଯାଇଥିଲା। ଏଣୁ ଟିମ୍ର ପୁରୁଣା ପ୍ଲେୟରଙ୍କ ଉପରେ ଆଉ ଭରସା କରିପାରୁନି ବିସିସିଆଇ। ଟିମ୍ର ଯୁବ ତାରକାଙ୍କୁ କ୍ୟାପ୍ଟେନସିପ୍ ଭାର ଦେବାକୁ ଚାହୁଁଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଖାସ୍ ଏଥିପାଇଁ ଏବେ ଚାରି ପ୍ଲେୟାରଙ୍କ ମଧ୍ୟରୁ ଜଣକୁ କ୍ୟାପ୍ଟେନ୍ କରିବାକୁ ଚିନ୍ତା କରୁଛି ବିସିସିଆଇ। 36 ବର୍ଷୀୟ ରୋହିତ ଶର୍ମାଙ୍କ କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଆଉ ମାତ୍ର କିଛି ବର୍ଷ କ୍ରିକେଟ ଖେଳିପାରନ୍ତି। ତେଣୁକରି ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ, ରୋହିତଙ୍କ ପରେ କିଏ ହେବେ ଟେଷ୍ଟ ଅଧିନାୟକ? ଭାରତୀୟ ଟିମ୍ର ଟେଷ୍ଟ ଫର୍ମାଟ୍ କ୍ୟାପ୍ଟେନସିପ୍ ପାଇଁ ଏବେ ସାମ୍ନାକୁ ଆସିଛି ଚାରି ଦିଗ୍ଗଜ ପ୍ଲେୟାରଙ୍କ ନାଁ। ଟିମ୍ ଇଣ୍ଡିଆର ଯୁବ ତାରକା ଋଷଭ ପନ୍ତ ଟେଷ୍ଟ ଫର୍ମାଟ୍ରେ ଅନେକ ଥର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବାର ନଜର ରହିଛି। ସେ ମୋଟ 33ଟି ଟେଷ୍ଟ ଖେଳି ସଂଗ୍ରହ କରିଛନ୍ତି 2271 ରନ୍। ଏଥିରେ ପାଞ୍ଚଟି ଶତକ ସହ ରହିଛି 11ଟି ଅର୍ଦ୍ଧଶତକ। ଏପରିକି ଆଇପିଏଲ୍ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅଛନ୍ତି ପନ୍ତ। ଏଣୁ ଦକ୍ଷତା ଦୃଷ୍ଟିରୁ ଦେଖିଲେ ରୋହିତଙ୍କ ପରେ ଋଷଭ ପନ୍ତ ପୁରା ଫିଟ୍। କ୍ୟାପ୍ଟେନ୍ ପାଇଁ ଋଷଭଙ୍କ ନାଁ ସବୁଠୁ ଆଗରେ ରହିଛି। ସେହିପରି ଅଧିନାୟକ ଭାବେ ଆଉ ଜଣେ ଦାବିଦାର ହେଉଛନ୍ତି ଶୁଭମନ ଗିଲ୍। ଅବଶ୍ୟ ଗିଲ୍ କେବେ ବି ଅଧିନାୟକ ଦାୟିତ୍ୱ ତୁଲାଇଥିବା ଏପର୍ଯ୍ୟନ୍ତ ଦେଖାଯାଇନି। କିନ୍ତୁ ଶୁଭମନ ଗିଲ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କୁହାଯାଉଛି। ସେ ବର୍ତ୍ତମାନ ସୁଦ୍ଧା 16ଟି ଟେଷ୍ଟ ଖେଳିଥିବା ବେଳେ ଦୁଇଟି ଶତକ ଓ ଚାରୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଣୁ ତାଙ୍କ ନାଁ ବି ଏବେ କ୍ୟାପ୍ଟେନ୍ ରେସ୍ରେ ଆଗରେ ରହିଛି। ସେହିପରି ଟିମ୍ର ଆଉ ଜଣେ ଦିଗ୍ଗଜ ପ୍ଲେୟାର ହେଉଛନ୍ତି ଲୋକେଶ ରାହୁଲ। ଲୋକେଶ ମଧ୍ୟ ରେସ୍ରେ ଆଗରେ ଅଛନ୍ତି। ସେ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଟେଷ୍ଟ ଫର୍ମାଟ୍ରେ ସେ ଜବରଦସ୍ତ ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳୁଛି। ଲୋକେଶ ମୋଟ 47ଟି ମ୍ୟାଚ୍ ଖେଳିଥିବା ବେଳେ ସଂଗ୍ରହ କରିଛନ୍ତି 2642 ରନ୍, ଯେଉଁଥିରେ ସାତଟି ଶତକ ସହ 13ଟି ଅର୍ଦ୍ଧଶତକ ସାମିଲ ରହିଛି। ସେହିପରି ରାହୁଲଙ୍କ ବ୍ୟତୀତ ଶ୍ରେୟସ ଆୟର ଓ ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ ଅଧିନାୟକ ରେସ୍ରେ ଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ମାତ୍ର ପରିତାପର ବିଷୟ, ଏହି ଚାରି ପ୍ଲେୟାର ଏବେ ଆହତ ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଆଗକୁ କିଏ ହେବେ ଟେଷ୍ଟ କ୍ୟାପ୍ଟେନ୍, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।